ଆଜିକାଲି ତ ଯୋଉଠି ଶୁଣିବେ ସେଠି ଲୁଟ୍। କିନ୍ତୁ ଚୋର ଯଦି ଭୁଲ ଚୋରି କରେ ତା ହେଲେ? ସୁନା ଦୋକାନ ଯାଇ ମୋବାଇଲ ଚୋରି କରିବ ବୋଲି ଭାବିଥିଲା ଚୋର, କିନ୍ତୁ ଭୁଲରେ ସ୍ୱାଇପ୍ ମେସିନକୁ ମୋବାଇଲ ଭାବି ଉଠାଇ ଛୁ। ଆଉ ସିସିଟିଭି ଦେଖିଲା ପରେ ଚୋରକୁ ଧରିବାରେ ସକ୍ଷମ ହେଲେ ଦୋକାନୀ ମାଲିକ। ପ୍ରଥମେ ଦେଖନ୍ତୁ ସିସିଟିଭିର ଏହି ଚିତ୍ରକୁ, କିଭଳି ଗ୍ରାହକ ହିସାବରେ ଆସି ସୁନା ଦୋକାନରୁ ଚତୁରତାର ସହ ସ୍ୱାଇପ୍ ମେସିନକୁ ଚୋରି କରି ନେଉଛି ଚୋର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ। ବୀରମହାରାଜପୁର ସହରରେ ଥିବା ଏକ ସୁନା ଦୋକାନକୁ ଗ୍ରାହକ ସାଜି ଆସିଥିଲା ଜଣେ ଚୋର। ପ୍ରଥମେ ଦୋକାନରୁ ଏକ ରୂପା ମୁଦି କ୍ରୟ କରିଥିଲା, ଆଉ ପରେ ସୁଯୋଗ ଦେଖି ମୋବାଇଲ ଭାବି ଦୋକାନରେ ଥିବା ସ୍ୱାଇପ୍ ମେସିନକୁ ଚୋରି କରି ନେଇଥିଲା। ତେବେ ସିସିଟିଭିରୁ ଏହି ଦୃଶ୍ୟକୁ ଦେଖିଲା ପରେ ଶେଷରେ ଚୋରକୁ ଧରିବା ସହ ତା ପାଖରୁ ସ୍ୱାଇପ୍ ମେସିନକୁ ଉଦ୍ଧାର କରିଥିଲେ ଦୋକାନୀ ମାଲିକ। ତେବେ ଏହି ଚୋର ଜଣକ ଜଣେ ବଙ୍ଗାଳୀ ଠିକାଦାର ପାଖରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ସେ ପଶ୍ଚିମବଙ୍ଗର ଏବଂ ତାଙ୍କ ନାମ ଅନୁଶୀର ଅଲି ବୋଲି ଜଣାପଡ଼ିଛି। ଏବେ ବୀରମହାରାଜପୁର ପୋଲିସ ଚୋରକୁ ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।